ଏଇ ଚୁପ୍। ଆର୍ଗୁମେଣ୍ଟ କରୁଛ।
ସେ ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବନି ନା। କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ତାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା।
ଦେଖ, ଭୋକିଲା କୁକୁର କେବେ କାମୁଡ଼ି ନାହିଁ, ଗରଜିଲା ମେଘ କେବେ ବରସେ ନାହିଁ। ଯିଏ ଅତି ଛୋଡ଼ିବ ସେ କିଛି ଛୋଡ଼ି ପାରେ ନାହିଁ। ଏଇଆ ହିଁ ହେଉଛି ଏ ଭିଡ଼ିଓର କିମ୍ବା ଏଇ ଯେଉଁ କାମଟା ହେଲା ତାର ଅସଲି ମୂଳ ମନ୍ତ୍ର। ଆମେ ଯେଉଁ ଏ ଦେଖିଲେ ଯେଉଁ ଭିଡ଼ିଓରେ ଯାହା ଛୋଡ଼ି ଛାଡ଼ି ହେଉଛନ୍ତି କିମ୍ବା ଯାହା ବି ଯେକୌଣସି ବାଗରେ ହେଉଛନ୍ତି, ନା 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 ନା, ଭୁଲ ଭାଲ ଶବ୍ଦର ଇସ୍ତେମାଲ କରିବା, ନହେଲେ ମୋତେ ମାଗିବା ଭିତରେ ପୁରେଇ ଦିଅ। ଜଷ୍ଟ ରେସ୍ପେକ୍ଟେଡ୍ ଯାହା ବି ହେଲା, ଏଇଟା କ'ଣ ଠିକ୍ ଦେଖା ହେଲା? ମୁଁ ମାନୁଛି ସେ ଅଫିସରଟା କାମ କରିନି କିମ୍ବା ସେ ଅଫିସରଟା ଯାହା ବି କରୁଛି କରୁ, XYZ, ତାକୁ ଯେଉଁ ଲୋକଙ୍କ ମଝିରେ ଏଇଭଳିଆ ଘାଲା ଗଲା କିମ୍ବା ଲୋକଙ୍କ ତାକୁ ଯେଉଁ ଭଳିଆ ଆଗରେ ଯେଉଁ ବଦନାମ କରିକି ଯେଉଁ ଭଳିଆ ଶବ୍ଦ ବ୍ୟବହାର କରାଗଲା ତା ପ୍ରତି କି ସସ୍ପେଣ୍ଡ ହେଇଗଲୁ, ସସ୍ପେଣ୍ଡ ସରି କହୁଛି କ'ଣ, ଟ୍ରାନ୍ସଫର ହେଇଗଲୁ, ତୋର ଟ୍ରାନ୍ସଫର ହେଇଗଲାଣି ମାନେ କ'ଣ ସରକାର ତମକୁ ଦେଇକି ଯାଇ ସେ ଗାଦିଟା, ତମେ କ'ଣ ଲୋକଙ୍କୁ ଏଇଭଳିଆ ଟ୍ରାନ୍ସଫର କରାଯିବ? ଆରେ ସେ କାମଟା ଯଦି ହେଇନି କେମିତି ହେବ? କି ଏବେ ଲୋକଟା ଯଦି ପାଇନି କେମିତି ପାଇବ? ତ ସେଇଟା ପ୍ରମୁଖ କାରଣ ନା ଗୋଟେ ଅଫିସରଟାକୁ ଡାକିକି ଘାଲିବା ଲୋକଙ୍କ ମଝିରେ? ଆରେ ସେ ଅଫିସର ଯାହା କ୍ୱାଲିଫିକେସନ୍, ଯାହା ର୍ୟାଙ୍କ ଅଛି, ତମେ ତମ ଔକାତ କିମ୍ବା ତମେ ତମ ଦିହେକରେ ସେତିକି କ୍ୱାଲିଫାଇ କରିପାରିବ? ମାନୁଛି ତମେ ଜଣେ ମନ୍ତ୍ରୀ, କିନ୍ତୁ ତମେ କାହା ଦୟାରୁ କିମ୍ବା ନହେଲେ ଲୋକଙ୍କ ଆଶୀର୍ବାଦରୁ ହେଇଛ ତମେ ମନ୍ତ୍ରୀ। ତମେ ଭାଇ ନିଜ ବଳରେ କିଛି ଉଖାଡ଼ି ନା। ମାନୁଛି ତମେ ହେଇପାରିଥିବ ମନ୍ତ୍ରୀ ଭାଇ, କିନ୍ତୁ ନିଜ ବଳରେ ନୁହଁ, ଲୋକଙ୍କ ଆଶୀର୍ବାଦରୁ କିମ୍ବା କାହା ଦୟାରୁ। ତ କିନ୍ତୁ ସେ ଅଫିସରଟା କାହା ଦୟାରୁ ହେଇନି କିମ୍ବା କାହା ଆଶୀର୍ବାଦରୁ ହେଇନି, ସେ ତା ନିଜ ଔକାତ ନିଜ ବଳରେ ହିଁ ହେଇଛି, ନିଜ ହାତରେ ସେ ଲେଖିକି ଆଇଛି ସେ ପଦବୀ ଯାଇକି କିମ୍ବା ସେ ଯେଉଁ ପୋଷ୍ଟରେ ବସିଛି। ତ ସେତିକି ତମକୁ ଜାଣିବାର ଅଛି ଭାଇ, ସେ ଯେଉଁ ଛୋଟକାଟିଆ ଲୋକ ନୁହଁ କିମ୍ବା ଛୋଟକାଟିଆ ପଦବୀରେ ବସିନି ଯେ ତମେ ତାକୁ ଯାହା ଡାକିକି ଘାଲିଦେବ। ଛୋଟ ହଉ କିମ୍ବା ବଡ଼ ହଉ, ପଏଣ୍ଟଟା ସେଟା ନୁହଁ। କେଉଁ ଜାଗାରେ ଆମେ କେମିତି ବ୍ୟବହାର କରିବା, କାହାକୁ କରିବା, କ'ଣ କହିବା, କେଉଁ ଶବ୍ଦର ବ୍ୟବହାର କରି କାହାକୁ କେମିତି ପାଟି କରି ଜଣାଉ, ଯଦି ଭୁଲ ହେଇଛି ତାହେଲେ ତାକୁ ଆମେ ମାଗିଆ ବାଣ୍ଡ ଭଳିଆ ଉଡ଼େଇବା ତା ଆଗରେ ନା? ଆମେ ଜଣେ ମନ୍ତ୍ରୀ, ତ କେଉଁ ଭଳି ଭାଗରେ କେଉଁ ଶବ୍ଦ ଆମେ ବ୍ୟବହାର କରିକି କହିଲେ ସେ ଲୋକଟିକି କିମ୍ବା ସେ ମାନେ ସେ କାମଟା ହେବ କିମ୍ବା ସେ ଲୋକଟାକୁ ଖରାପ ଲାଗିବ, ତା ସହିତ ଯେଉଁମାନେ ଦେଖୁଥିବେ ସେମାନଙ୍କୁ ବି କିଛି ଶିଖିବାକୁ ମିଳିବ। ନାହିଁ, କାମଟା ଏଇଆ ହେବ, ସେ ବ୍ୟବହାରଟା ଯେଉଁଭଳିଆ ହେଇଛି ସେ ଲୋକଙ୍କୁ ଠିକ୍ ଅଛି। ଆମେ ଏମିତି କହିଦେଲେ ଭାବୁଛେ ଲୋକ ଆମକୁ କହିବେ ଠିକ୍, ଲୋକ ଭାବିବେ ମନ୍ତ୍ରୀ ପୁରା କରିକି ଝଡ଼ି ପକାଉଛନ୍ତି, ମଡ଼ି ପକାଉଛନ୍ତି, ସବୁ ଜଣା ଅଛି ମନ୍ତ୍ରୀ କି ସବୁ ଜାଣିଛନ୍ତି ମନ୍ତ୍ରୀ। କିନ୍ତୁ ମନ୍ତ୍ରୀ ଯେଉଁ ତମେ ଆଜି ଜାଣିଲ ସେ ଲୋକଟାକୁ ଘର ମିଳିନି ବୋଲି, ଯେଉଁ ଯାହା ବି ହେଉଛି ସେ ଲୋକଟାକୁ ବୋଧେ ଘର ମିଳିନଥିଲା, ସେଇଥିପାଇଁ ପାଟିତୁଣ୍ଡ ହେଉଥିଲା। ଆରେ ଘର ମିଳିବା ହେଉଛି ଗୋଟେ ଲମ୍ବା ଚଉଡ଼ା ପ୍ରୋସିଜର। ମୋତେ ଯେତିକି ଜଣା ଅଛି କି ପ୍ରଥମେ ଜଣେ ଆପ୍ଲାଇ କରିବ, ତାପରେ ତାର ଭେରିଫାଇ ହେବ, ତାପରେ ତାର ଆହୁରି କେତେ ପ୍ରୋସିଜର ହେଲା ପରେ ତା ପାଖକୁ ପଇସାଟା ଆସିବ। ତ କିନ୍ତୁ ତ ସେ ଯେଉଁ ପ୍ରୋସିଜର ଗୁଡ଼ା କିମ୍ବା ସେ ଯେଉଁ ଭେରିଫାଇ ଯେଉଁ ଯାହା ବି ହେବ, ତାର ଗୋଟେ ଲମ୍ବା ଚଉଡ଼ା ପ୍ରୋସିଜର ଅଛି, ତାପରେ ତାଙ୍କୁ ପଇସା ମିଳେ। ତ ତମେ ତ ଜାଣିଥିବ କି ହଁ ଏତିକି ଲୋକଙ୍କୁ ମିଳିଲା, ଏତିକି ଲୋକଙ୍କୁ ପଇସା ମିଳିଲା କିମ୍ବା ଏତିକି ଲୋକ ଘର ପାଇଁ ଇଏ ଗଲା। ତମେ ତ ଜାଣିଥିବ। ତମେ ଆଜି ଜାଣିନଥିବ ଯେ ଆଜି ଆଇଲ, ଦେଖିଲ ମିଳିଛି, ଇଏ ହେଇନି, ସିଏ ହେଇନି, ତମେ ତ ଆଜି ମାରିଦେବ, କରିପାରିବନି। ତ ତମେ ତ ଜାଣିଥିବ ହଁ ଏତିକି ଲୋକଙ୍କୁ ମିଳିଛି, ଏତିକି ଲୋକଙ୍କୁ ମିଳିନି। ତ ତମେ ତା ପୂର୍ବରୁ କାହିଁ କାମଟା କଲନି? ତମେ ଆସିକି ଲୋକଙ୍କ ଆଗରେ ଗିହାଳିଆ ମାରି ହେଇଯିବ ଯେ ହେଇ କାହିଁ ହେଇନି, କାହିଁ ୟାକୁ ମିଳିନି। ତା ମାନେ ଭୁଲଟା ତମର ପ୍ରମୁଖରେ, କିନ୍ତୁ ତମେ ସେ ଭୁଲଟାକୁ ରେକ୍ଟିଫାଇ କରିବନି। ତମେ ଅନ୍ୟ ଜଣଙ୍କ କାନ୍ଧରେ କେମିତି ଅନ୍ୟ ଜଣଙ୍କ କାନ୍ଧରେ ପାରିହେବ ସେଇଟା ଭାବିବ କି ହଁ ମୋର ଭୁଲଟା ଅଛି, ମୁଁ କିନ୍ତୁ ତା ଆଡ଼କୁ ପଳେଇଦେବି, ତମେ କାହିଁ କରିନା? ଆରେ ପ୍ରମୁଖରେ ତ ମୁଁ ବଇଛି ନା, ତ ମୁଁ ତ ଜାଣୁଛି ନା କେତେ ଲୋକଙ୍କୁ ପାଇଛନ୍ତି, କେତେ ଲୋକଙ୍କୁ ନ ପାଇଛନ୍ତି, କେତେ ଲୋକଙ୍କର ପଇସା ପେଣ୍ଡିଂ ପଡ଼ିଛି, କେତେ ଲୋକ ପଇସା ପାଇଲେଣି, କେତେ ଘର କାମ କଲେଣି। ତ ମୋର ସେଇଟା କାମ ନା, ମୁଁ ଆଗରୁ ପଠେଇକି ଲୋକଙ୍କୁ ଚେକ୍ କରିପାରିଥାନ୍ତି କିମ୍ବା ନିଜେ ଯାଇକି ତ ଅନ୍ the ସ୍ପଟ୍ରେ ଦେଖିପାରିଥାନ୍ତି। ଯେତେବେଳେ ବନ୍ୟା ହେଲା ସେତେବେଳେ ଜାଗାକୁ ଆଇଲି, ସେତେବେଳେ ଦେଖିଲି ଯେ ହେଇନି, ତ ସେ ଅଫିସରକୁ ଡାକ। ଆରେ ସେଇ ଅଫିସର ଯୋଗୁଁ ହିଁ ସେତିକ କାମ ହେଇଛି। ମୁଁ ମାନୁନି ଯେ ମୁଁ କହୁନି ଯେ ଅଫିସର ପୁରା ହିଁ ଠିକ୍, ଅଫିସର ପୁରା ଠିକ୍ ଥାନ୍ତି କିମ୍ବା ଅଫିସର ପୁରା ରାଇଟ୍ ନା, ମୁଁ କାହାକୁ କିଛି ଟିପ୍ପଣୀ କରୁନି। ପଏଣ୍ଟଟା ଇଏ ହେଲା ଯେ ସେ ଗୋଟେ ରେସ୍ପେକ୍ଟେଡ୍ ତାର ଅଫିସର କିମ୍ବା ଗୋଟେ ପର୍ସନ। ଭାଇ ଦେଖ, ସମାଜରେ ବଞ୍ଚିବାକୁ ସମସ୍ତେ ରହ କରିଛି। ତାହେଲେ ତ ଆମେ ପୋଲିସ ଯେତେବେଳେ ଚୋରକୁ ଧରୁଛି ତାକୁ ତ ରାସ୍ତାରେ ବାଡ଼େଇ ବାଡ଼େଇ ନିଅନ୍ତା, ନଙ୍ଗଳା କରିକି ନିଅନ୍ତା। ଯିଏ ତ ରେପ୍ କରୁଛି କିମ୍ବା ଲୋକଙ୍କୁ ମାରୁଛି ତାକୁ ତ ରାସ୍ତାଘାଟରେ ଫାଶୀ ଦିଆଯାଆନ୍ତା। ଏଇଟା ହେଉଛି ଇଣ୍ଡିଆ ଭାଇ, ସବୁ ଜିନିଷର କାମ କରିବାର ଗୋଟେ ତରିକା ଅଛି। ପୋଲିସ ବି ଚାରି କୋଠରୀ ଭିତରେ ବାଡ଼ଉଛି କିମ୍ବା ଯାହା ଫାଶୀ ବି ଦିଆହେଉଛି ଚାରି କୋଠରୀ ଭିତରେ। ତ ଏଇ ଯେଉଁ ପାଟିଟା ଆପଣ କଲେ କିମ୍ବା ଯେଉଁ ଭଳି ଭାବରେ ତାକୁ ଶବ୍ଦ ବ୍ୟବହାର କରିକି କହିଲେ, ତାର ଗୋଟେ ଲାଇନ୍ ଲେନ୍ଥ ଅଛି, ରୁଲ୍ ରେଗୁଲେସନ୍ ଅଛି। ଯଦି ସେ କାମ ଖରାପ କଲା ତ ଆମେ ରୁଲ୍ ରେଗୁଲେସନ୍ ଅନୁସାରେ ଯିବା। ଯଦି ସେ କାମ ଖରାପ କରିଛି ତ ତା ବିରୁଦ୍ଧରେ ରିଟ୍ ଇସ୍ୟୁ କରାଅ। ତ ହାଇକୋର୍ଟର ରିଟ୍ ଅଛି, ତାକୁ ଯିଏ ଅଫିସର ନ କାମ କରନ୍ତି ତାଙ୍କ ବିରୁଦ୍ଧରେ ରିଟ୍ ଇସ୍ୟୁ କରାଅ। ତ ଏମିତି ଯେଉଁ ଡାଇରେକ୍ଟ କହିଦେବା ତମର ଟ୍ରାନ୍ସଫର ହେଇଗଲା, ଆରେ ସେଇଟା କ'ଣ ମୋ ବାପା ଜାଗା ନା ମୋତେ ମୋ ବାପା ଦେଇକି ଯାଇଛି, ଯାହା ଯୋଗୁଁ ମୁଁ ଯାହା ପାଇବି ସେଇ ଅନୁସାରେ କରିବି? ତା ମାନେ ଯେଉଁ ପଏଣ୍ଟଟା ତମେ ଯେଉଁ ବ୍ୟବହାରଟା ଶବ୍ଦଟା କଲ, ତା ମାନେ କ'ଣ କହିଲ ଲୋକଙ୍କୁ? କିମ୍ବା ମୋତେ ତ ଯାହା ଲାଗିଲା କି ହଁ ଭାଇ, ସେ ତମ ପାଖରେ ହିଁ ଅଛି ଜାଗା, ତମେ ଯାହାକୁ ପାଇବ ଯେଉଁଠିକି ଟ୍ରାନ୍ସଫର କରିପାରିବ, ଯାହାକୁ ପାଇବ ଯେଉଁଠିକି ପଠେଇ ପାରିବ, ତମ ହାତରେ ହିଁ ସବୁ କିଛି। ତମେ ତମ ହିସାବରେ କାମ କରିବ, ତମେ ତମ ହିସାବରେ ଜିନିଷ ତିଆରି କରିବ। ଜଣା ପଡ଼ିଗଲା ଯେ ଭାଇ ପାୱାରର କେଉଁ ଭଳି ଭାବରେ ବ୍ୟବହାର କରାଯାଉଛି। କାହିଁକିନା ତମେ ଡାଇରେକ୍ଟ ଏମିତି ମୁହାଁମୁହିଁ କହିଦେଉଛ ତ ଟ୍ରାନ୍ସଫର ହେଇଗଲା। ଆରେ ଟ୍ରାନ୍ସଫରଟା କ'ଣ ଗୋଟେ ନର୍ମାଲ ପ୍ରୋସିଜର? କିନ୍ତୁ ପାଇଲ ସେଠିକି ଉଠେଇ ଆକୁ ଫୋପାଡ଼ି ଦିଅ। ଟ୍ରାନ୍ସଫର ପାଇଁ ବି ଭାଇ କିଛିଟା ଆପ୍ଲିକେରେଟ୍ କିମ୍ବା କ୍ରେଡିବିଲିଟି କିମ୍ବା ଯେଉଁ ଯାହା ବି ଗୋଟେ ପ୍ରୋସିଜର ଥାଏ କି ହଁ ଏଇ ଲୋକଟି ଏଇଭଳି କାମ କରିଛି ବୋଲି ତାକୁ ସେଇ ଜାଗାକୁ ପଠାଯାଉ କିମ୍ବା ସେଇ ଲୋକଟି ସେଇଭଳି କାମ କରିଛି ବୋଲି ତାକୁ ଏଇ ପଦବୀ ଦିଆଯାଉ। ଅଛି ଭାଇ ତାର ପ୍ରୋସିଜର, କ୍ରାଇଟେରିଆ, ଯାହାକୁ ମୋତେ ଲାଗୁଛି ତମକୁ ଜଣା ନାହିଁ। ନହେଲେ ମୁହାଁମୁହିଁ ତମେ ତ କେବେ କହିପାରିନଥାନ୍ତ। ତମେ ଗୋଟେ ମନ୍ତ୍ରୀ ଭାଇ, ତମେ ଏଇଭଳିଆ ଶବ୍ଦ ବିଶେଷରେ ବ୍ୟବହାର କରିପାରିଲ ଯେ ହଟିଯାଅ, ତମର ଟ୍ରାନ୍ସଫର ହେଇଗଲା। ଆରେ ଇଏ କି ବା ସିଏ ଗୋଟେ ପୁଣି ଲେଡ଼ିସ୍, ଛାଡ଼ ଲେଡ଼ିସ୍ ଜେଣ୍ଟସ୍ କଥା ନୁହଁ, ଗୋଟା ଲୋକଟା ଯଦି କାମ କରିନି, ତାକୁ ଆମେ କେଉଁ ଭଳି ଭାବରେ ଘାଲିବା, କେଉଁ ପରିସ୍ଥିତିରେ ଘାଲିବା? ତମେ ପ୍ରଥମେ ସ୍ଥିତି ପରିସ୍ଥିତି ଦେଖିଥାନ୍ତା। ଆଇଲ, ଲୋକଙ୍କ ଆଗରେ ଘାଲିଦେବା, ଲୋକଙ୍କ ଆଗରେ କହିଦେବା, ବାସ୍ ଲୋକ କହିବେ ଯେ ମନ୍ତ୍ରୀ ପୁରା କାମ କରୁଛନ୍ତି, ମନ୍ତ୍ରୀ ଆମ ପାଇଁ ଛିଡ଼ା ହେଇଛନ୍ତି। କାହିଁ ସେ ମନ୍ତ୍ରୀ ଆଗରୁ କୁଆଡ଼େ ଯାଇଥିଲେ? ସେ ଯେଉଁ ମନ୍ତ୍ରୀ ଆଗରୁ କୁଆଡ଼େ ଯାଇଥିଲେ? ମୋର ତ ସେଇ ପଏଣ୍ଟ କଥାରେ, ଯେଉଁ ଲୋକଟା ପାଖକୁ ଆଜି ଆଇଲେ ମନ୍ତ୍ରୀ, ଆଗରୁ କୁଆଡ଼େ ଯାଇଥିଲେ? ଆଗରୁ ଆସୁନଥିଲେ? ଆଗରୁ ସେ ଅଫିସରକୁ ପଚାରୁନଥିଲେ କି ଏଇ ସେ କାମଟା କେତେ ବାଟ ଗଲା, କ'ଣ ହେଲା? ସେ ଅଫିସର ତ ଅପଡେଟ୍ ଦେଉଥିବ, ଏତିକି ଏତିକି ଯାଇଛି ନା। ଆଗରେ ଆସିକି ଆମେ ଶୋବାଜି କରିଦେବା, ପଛରେ କହିଦେବା ଯେ ଏଇ ଖରାପ ଭାବିନା, ମୁଁ ଖାଲି ସେ ଲୋକଙ୍କ ଆଗରେ ଟିକେ ବାଉଲିଂ କରିଦେଉଥିଲି, ଟିକେ ହାୱା କରିଦେଉଥିଲି, ସେଥିପାଇଁ ଟିକେ କହିଦେଲି ତୋତେ। ତ ସେଇ ବାହାନା କି ସେଇଆ ଚାଲୁଛି କି? କିନ୍ତୁ ପଛରେ ଦେଖିଲି ସେ ଲେଡ଼ିସ୍ଟା କି ଆସିକି ଗୋଟେ ମିଡ଼ିଆ ଫିଡ଼ିଆରେ କ'ଣ ବାଇଟ୍ ଦେଇଛି, ତାଙ୍କ କର୍ମଚାରୀ ଗୁଡ଼ା ତାକୁ ବହୁତ ପାଖରେ ଗାଳି ଗୁଲଜ କରିଛନ୍ତି, ବହୁତ ପ୍ରକାର କଥା କହିଛନ୍ତି, ଯାହା ବି XYZ କହିଥିବେ ତ। କାହିଁକିନା ସେଠି ଅନ୍ the ସ୍ପଟ୍ରେ ଯଦି ଏଇଭଳିଆ ହେଲା, କ୍ୟାମେରା ପଛରେ ତ ଆହୁରି ବହୁତ କିଛି ହେଇଥିବ, ତାକୁ ବହୁତ କିଛି କହିଥିବେ। ପଏଣ୍ଟ କଥା ଇଏ ହେଲା ଯେ ସେଟା ସେମିତି କରିବାର ନଥିଲା। ଯଦି ଜଣେ ଭୁଲ କରିଛି, ତ ତାକୁ ସେଇଭଳି ଭାବରେ ତା ରୁଲ୍ ରେଗୁଲେସନରେ ଯାଇକି ଯଦି ଆମେ ସ୍ଥିତି ପରିସ୍ଥିତି ଦେଖିକି କାମ କରିଥାନ୍ତେ କିମ୍ବା କଥାର ଇସ୍ତେମାଲ କରିଥାନ୍ତେ, ତାହେଲେ ସେଇଟା ଠିକ୍। ଏଇନା ତ ତମର ସବୁଠାରୁ ବଡ଼ ଭୁଲ ହେଲା, ତମେ ହିଁ ସବୁଠାରୁ ପଏଣ୍ଟ ଆଉଟ୍ କରାହେଲା। ଆରେ ଭୁଲଟାକୁ ଯଦି ସେଇଭଳି ଆଗରେ ଭୁଲଟା ଦେଖାଯିବ, ତାହେଲେ ସେଇଟା ଭୁଲରେ ଗଣାଯିବ। ତମେ ଯଦି ତମ ହିସାବରେ ଦେଖିବ କି ମୁଁ ଏଇ ଭୁଲଟା ସିଏ କରିଛି, ତ ମୁଁ ତାପରେ ଚଢ଼ିଯିବି, ତ ଭୁଲଟା ସାଙ୍ଗେ ସାଙ୍ଗେ ତମର ହେଇଯିବ। ସେଥିପାଇଁ ତ ଆଇନ କହିଛି, ତମକୁ ଯଦି ବାଡ଼ଉଛନ୍ତି, ତମେ କାହାକୁ ବାଡ଼େଇବନି। ବାଡ଼େଇଲା ମାନେ ତମର ସବୁ ଭୁଲ ହେଇଗଲା। ତମକୁ ଯିଏ ପଦେ ବାଡ଼େଇଛି, ତମେ ଚୁପ୍ ରହିବ, ପୋଲିସକି ଫୋନ୍ କରିବ, ପୋଲିସ ଆସିକି ଯାହା ଡିସାଇଡ଼୍ କରିବ। ଆଉ ତମେ ଯଦି କହିବ ମୋତେ ବାଡ଼େଇଛି ତ ମୁଁ ତାକୁ ବାଡ଼େଇ ଦେବି, ପୋଲିସ କାହିଁ ଅଛି? ତ ସେଥିପାଇଁ ତମକୁ ଯଦି ସିଏ ଯଦି କାମଟା ଖରାପ କରୁନି, ତମେ ଗଲେ ତାକୁ ଘାଲିଦେଲ। ଆଉ ପ୍ରୋସିଜର କାହିଁ ଅଛି? ରୁଲ୍ ରେଗୁଲେସନ୍ କାହିଁ ଅଛି? ଲ ଆଉ ଆଇନ କାନୁନ ଆମର କାହିଁ ଅଛି? ସବୁ ଜିନିଷର ପ୍ରୋସିଜର ଅଛି। ତ ଆମେ ତାକୁ ଯଦି ଫଲୋ କରିକି ଯିବା, ତାହେଲେ ସମସ୍ତଙ୍କ ପାଇଁ ଭଲ ହେବ। କିନ୍ତୁ ତମେ ଯେଉଁ ଏଇଭଳିଆ କାମ କଲ, ତା ପଛରେ କ୍ୟାମେରାଟା ସେଠି ଗୋଟେ କିଏ ଧରିଛି? ଯିଏ ବି ଧରିଥିବ, ମତେ ଲାଗୁଛି ତମରି କର୍ମଚାରୀ ହେଇଥିବ। କାହିଁକିନା ବାହାର କର୍ମଚାରୀ କିମ୍ବା ବାହାର ଲୋକ ତ କେହି କ୍ୟାମେରା ଧରିକି ମନ୍ତ୍ରୀ ପାଖରେ ଛିଡ଼ା ହେଇପାରିବନି। ତମର ଲୋକ ହେଇଥିବ କିମ୍ବା ସେ ଯାହା ବି ହେଉଛୁ, ତମେ କ'ଣ ବୋଲି ଭାବିଲ ସେଇଟା? ମୁଁ କ'ଣ ତମେ ଗୋଟେ ଛାତି ଚଉଡ଼ା କାମ କରୁଛ, ଯାହା ଯୋଉ କ୍ୟାମେରାଟା ଅନ୍ କରି କହିଦେଲେ, ହଁ ମନ୍ତ୍ରୀ ପାଟି କରିଛନ୍ତି ଅଫିସରୁ, ମନ୍ତ୍ରୀ ଦେଖ କୋଉ ଭଳିଆ କାମ କରୁଛନ୍ତି, ମନ୍ତ୍ରୀ ଏଇଭଳିଆ କଲେ, ଭିଡ଼ିଓଟା ପକେଇଦିଏ ସୋସିଆଲ ମିଡ଼ିଆରେ। ତା ମାନେ ଆରେ ଆକୁ କ'ଣ କୁହାଯାଏ କହିଲେ ସବୁଠାରୁ ବଡ଼ ମୂର୍ଖ। ଏଇଭଳିଆ ମାନେ ତମେ ଗୋଟେ ଏତେ ରେସପେକ୍ଟେଡ଼ ତାର ପଦବୀରେ ବସିଛ, ତାପରେ ବି ତମର ଏଇଭଳିଆ କାମ। ସ୍ଥିତି ପରିସ୍ଥିତି ଦେଖିକି କାମ ନ କରିକି ତମେ ଯାହା ପାଉଛ ତାହା ବ୍ୟବହାର କରୁଛ। ଏଇଭଳିଆ ବ୍ୟବହାର କରାଯାଏ? ତମେ ଜଣେ ମନ୍ତ୍ରୀ ଭାଇ, ଗୋଟେ ରାଜ୍ୟର ମିନିଷ୍ଟର, ମାନେ ତମକୁ କେତେ ଲୋକ ଦେଖୁଛନ୍ତି, ତମକୁ ଏଇ କଥା ଶିଖିବେ ତ ମନ୍ତ୍ରୀ ତ ଏଇଭଳିଆ କହୁଛନ୍ତି, ଆମେ କାହିଁ ନ ଗିଆଳିଆ ମାରିବା? ଆରେ ମାନେ କ'ଣ ତମେ ମାନେ ମୁଁ ମାନେ ତମେ ଗୋଟେ ପଢ଼ା ଲେଖା ଲୋକ ନା ଏଇଭଳିଆ ଗୋଟେ ମୂର୍ଖଙ୍କ ଭଳିଆ ବ୍ୟବହାର କରୁଛ? ଛାଡ଼, ସିଏ ଅଫିସର ତ ଯେଉଁ ର୍ୟାଙ୍କରୁ ଆଇଯାଇଛି, ତମେ ମାନେ କେଉଁ ହିସାବରେ ତାଙ୍କୁ ଏଇଭଳିଆ ବ୍ୟବହାର କଲ? ଆରେ ସିଏ ଯାହା ବି କାମ ଭୁଲ କରୁଛନ୍ତି, ସବୁ ସେଥିପାଇଁ ବାଟ ଅଛି, କିନ୍ତୁ ତମେ ସେଥିରେ ଏଇଆ କଲ। ହାସ୍ ବାକି ଦେଖ, ମୁଁ କେଉଁ ପାର୍ଟିକି ଆକ୍ଷେପ କରୁନି କି ମୁଁ କାହାକୁ ପର୍ଟିକୁଲାରଲି ପଏଣ୍ଟ ଆଉଟ୍ କରିକି କହୁନି। ଏଇଭଳିଆ ମୁଁ କେତେ ଗୁଡ଼ା ସିନାରିଓ ଦେଖିଲିଣି ଯେ ମନ୍ତ୍ରୀ ଯିବ ଅନ୍ the ସ୍ପଟ୍ରେ କାହାକୁ ଡାକିକି ଆକୁ ତାକୁ ଡାକିକି ଗାଳି ଦେବେ। ଏବେ ଗାଲିବ କାହିଁକି? ତାକୁ ସାଇଡ଼୍ରେ ଡାକିକି ଯଦି ତାକୁ ଘାଲୁଛ, ତମ ଅଫିସକି ନେଇଯିବ କିମ୍ବା ତମର ଗୋଟେ ସ୍ୱତନ୍ତ୍ର ସ୍ପେସ୍ରେ କିମ୍ବା ଗୋଟେ ନିଜସ୍ୱ ସ୍ପେସ୍ରେ ତାକୁ ଘାଲିବ କ'ଣ? ତାକୁ ସେଇଭଳିଆ କଥା କହିବ। ସିଏ ତମ ଘରର ଲୋକ ନୁହଁ, ତାକୁ ଯାହାକୁ ଆମେ ଘାଲିବା। ସିଏ ବି ଆମ ଅଣ୍ଡରରେ କାମ କରୁଛି। ତ ଆମେ ତାକୁ ଯେଉଁ ଭଳିଆ ବ୍ୟବହାର ଦେଖିବା କଥା, ଯଦି ତା ଦ୍ୱାରା ହେଉନି ତ ତାକୁ ଆମେ ଟ୍ରାନ୍ସଫର୍ କରିଦେବା କିମ୍ବା ତାର କ'ଣ ରୁଲ୍ ଅଛି ଆମ ଲ ଅନୁସାରେ କିମ୍ବା ତା ପ୍ରତି ସେଇଭଳିଆ ଆକ୍ସନ୍ ନେବା। ଯଦି ଜଣେ କାମ କରିବାକୁ ଉପଯୋଗୀ ନୁହଁ, ତାହେଲେ ତାକୁ ଯେଉଁ ଭଳିଆ ଆକ୍ସନ୍ ନେବା ଦରକାର ଆମ ଲ ଅନୁସାରେ, ଆମେ ସେଇଭଳି ଭାବରେ ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବା। କିନ୍ତୁ ଆମେ ତାହା ନ କରିକି ଲୋକଙ୍କ ଆଗରେ ଘାଲିବା, ଇଏ କେତେ ଦୂର ଠିକ୍? ଇଏ କେତେ ଦୂର ଦେଖାଉଛି ଆମେ କେତେ ଯାଏଁ ପଢ଼ିଛେ, ଆମର ଶିକ୍ଷାଗତ ଯୋଗ୍ୟତା କେତେ, ଆମ ବ୍ୟବହାର ଶାଳୀନତା କେମିତି? ଆମେ ଜଣେ ମନ୍ତ୍ରୀ ହେଇକି ଏଇଭଳିଆ ବ୍ୟବହାର କରୁଛେ ଯେ ଏ ଟ୍ରାନ୍ସଫର୍ ତ ହେଇଗଲାଣି, ଟ୍ରାନ୍ସଫର୍ ତ ହେଇଗଲାଣି, ଇଏ କ'ଣ ଡାଇଲଗ୍ ହେଇଯିବ ଭାଇ? ଏ ଡାଇଲଗ୍ ଏଇଭଳିଆ ଶୁଖିଲା ଡାଇଲଗ୍ କଲେ ତ ଭାଇ ରେଡ୍ ମାନେ ଇଏ ତମକୁ ଲାଗୁଥିବ ଇଏ କେଉଁ ପର୍ଟିକୁଲାର ପାର୍ଟିକି ପଏଣ୍ଟ ଆଉଟ୍ କରୁଛି ନା। ଗୋଟା ଲୋକ କେଉଁ ଭଳି ଭାବରେ କାମ କରିବା ଦରକାର, କେଉଁ ଭଳି ବ୍ୟବହାର ଦେଖାଇବା ଦରକାର ତା ନିଜସ୍ୱ କର୍ମଚାରୀ ପ୍ରତି, ସେଇଟା ମୁଁ କହୁଛି। ଜଣଙ୍କ ପ୍ରତି ଯଦି କାମ ହେଇନି, ଯଦି ଜଣେ ଭୁଲ କରିଛି, ତାର ଆଇନ କାନୁନଗତ ଯୋଗ୍ୟତା ଅଛି କିମ୍ବା ପ୍ରୋସିଜର ଅଛି, ସେଇ ପ୍ରୋସିଜର ଅନୁସାରେ ଯାଇକି ତମେ ଯାହା ବି ଆକ୍ସନ୍ ନେଲେ that's okay ଭାଇ, ସେଇଟା ପୁରା ପରଫେକ୍ଟ। କିନ୍ତୁ ତମେ ଯଦି ଏଇଭଳିଆ ବ୍ୟବହାର କରିବ, ସେଇଟା ପୁରା ଭୁଲ, ପୁରା ଭୁଲ। ତାଙ୍କର ଭୁଲ ଥିଲେ ବି ଏଇଟା ତମର ତାଠୁ ବଡ଼ ଭୁଲ। ବାକି କାହାକୁ କ'ଣ ଲାଗିଲା ବିଷୟରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, କିନ୍ତୁ ମାଗୀଆ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।